ମୁରଲୀ ଯାହା ବି କରନ୍ତୁ ନା କାହିଁକି, ସେ କେବେ ବି ଏତେ ତଳକୁ ଖସି ଯାଇପାରିବେନି। ମୋର ତ ଏବେ ବି ବିଶ୍ୱାସ ହଉନି।
କାହିଁକି ନା ମୋର ତମ ଉପରେ ପୁରା ଭରସା ଅଛି ଯେ ତମେ କିଛି ବି କରି ମୋ ବିରୁଦ୍ଧରେ ପ୍ରମାଣ ବାହାର କରିଦବ।
ସେ ଯଦି ମୁରଲୀ, ତାହେଲେ ମୁଁ ତାଙ୍କୁ ଚିହ୍ନି ସାରିଛି ବୋଲି କହିବା ପରେ ବି ସେ କାହିଁକି ଭଏସ୍ ଚେଞ୍ଜ କରି କଥା ହଉଛନ୍ତି? କାହିଁକି ତାଙ୍କ ମୁହଁ ଦେଖାଉନାହାନ୍ତି? ଇଏ ଆଉ କାହାର ଷଡ଼ଯନ୍ତ୍ର ନୁହଁ ତ? ଏମିତି ବି ହେଇଥାଇପାରେ ଯେ କିଏ ହୁଏତ ଚାହୁଁଥିବ ଯେ ମୁରଲୀ ମୋ ସହ ଏମିତି କରୁଛନ୍ତି ବୋଲି ମୁଁ ଭାବେ, ମୁରଲୀକୁ ମୁଁ ସନ୍ଦେହ କରେ। ମତେ ଜାଣିବାକୁ ହବ, ସେ ଯଦି ମୁରଲୀ ନୁହଁ ତାହେଲେ ଆଉ କିଏ। ଏଇଟା ହିଁ ମୋ ପାଇଁ ଠିକ୍ ସୁଯୋଗ। କିଛି ଗୋଟେ ଧାରୁଆ ଜିନିଷ ଦରକାର ମୋତେ। ମତେ ଏଇଥିରେ ହିଁ କାମ ଚଳେଇବାକୁ ପଡ଼ିବ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।